ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଜିନା ସାମଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିସାରିଛନ୍ତି ଜିନା। ତାହେଲେ ବର୍ତ୍ତମାନ ସମୟରେ ଜିନାଙ୍କ ଭଉଣୀଙ୍କ ବାହାଘର ସରିଯାଇଛି ଆଉ ତାଙ୍କ ବାହାଘରରେ ଜିନା ବହୁତ ମଜାମସ୍ତି କରିଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଜିନାଙ୍କ ଭଉଣୀ କେଉଁ ଓଡ଼ିଆ ହିରୋଇନଙ୍କୁ ବିବାହ କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜିନାଙ୍କୁ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ପ୍ରଥମେ ଆଲବମ୍ ଜଗତ ଜରିଆରେ ଏଣ୍ଟ୍ରି କରିଥିଲେ ଆଉ ଏହାପରେ ସେ ବହୁତ ସାରା ସିନେମା ଓ ସିରିଏଲରେ ବି ଅଭିନୟ କରିସାରିଛନ୍ତି। ତାହେଲେ ଜିନାର ଜୀବନସାଥୀ ଶୋରେ ସେ ରୁଦ୍ରଙ୍କୁ ସ୍ୱୟଂବର ମାଧ୍ୟମରେ ବିବାହ କରିଥିଲେ ଆଉ ତାଙ୍କ ବାହାଘରଟି ସାରା ଓଡ଼ିଶାରେ ବହୁତ ଲୋକପ୍ରିୟତା ହାସଲ କରିଥିଲା। ଆଉ ଏହାପରେ ଦୁହେଁ 4 ବର୍ଷ ଧରି ଏକାଠି ରହୁଥିବାର ନଜର ଆସିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଜିନା ଓ ରୁଦ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ବି ଦେଖାଦେଇଛନ୍ତି। ତାହେଲେ ଦୁହେଁ କିଛି ଫିଲ୍ମରେ ଏକାଠି ଅଭିନୟ କରିବା ଛଡ଼ା କିଛି ଲାଇଭ୍ ଶୋରେ ଜଜ୍ ଭାବରେ ନଜର ବି ଆସୁଛନ୍ତି। ତାହେଲେ ଏହାରି ମଧ୍ୟରେ ଜିନାଙ୍କ ଭଉଣୀଙ୍କ ବାହାଘର ସରିଯାଇଛି ଆଉ ଏହି ବାହାଘରକୁ ଜିନା ଓ ରୁଦ୍ର ବି ମଧ୍ୟ ଉପସ୍ଥିତ ଥିବାର ନଜର ଆସିଥିଲେ ଆଉ ଦୁହେଁ ବହୁତ ସାରା ମଜାମସ୍ତି କରିଥିବାର ବି ଏହି ବାହାଘରରେ ଦେଖାଦେଇଥିଲେ। ତାହେଲେ ଜିନାଙ୍କ ଭଉଣୀ ଜଣେ ଓଲିଉଡ଼ର ଇଣ୍ଡଷ୍ଟ୍ରି ଆକ୍ଟରଙ୍କୁ ବା କଳାକାରଙ୍କୁ ବିବାହ କରିଛନ୍ତି ଆଉ ବିବାହଟି ବହୁତ ଧୁମଧାମରେ ହୋଇଥିଲା। ତାହେଲେ ଆପଣମାନଙ୍କୁ ଜିନା ଓ ରୁଦ୍ରଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।